50,000 ଦେଲେ ମିଳିବ ଚାକିରି। ଅଭିନେତ୍ରୀ ବର୍ଷାଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଚାକିରି ଦେବା କହି ବର୍ଷା ଠକିନେଲେ 30,000। କଲ୍ୟାଣୀଙ୍କୁ ଠକିଦେଲେ ଅଭିନେତ୍ରୀ ବର୍ଷା। ଥାନାରେ ଅଭିଯୋଗ ପରେ କଲ୍ୟାଣୀଙ୍କୁ ଆସିଲା ହତ୍ୟା ଧମକ। ଅଭିନେତ୍ରୀ ବର୍ଷା ଟଙ୍କା ନେଲେ, ହେଲେ ଚାକିରି ଦେଲେନି। ଲାଲଚାନ୍ଦ ଜୁଏଲାରୀରେ ଚାକିରି ଦେବା କହି ନେଇଥିଲେ ଟଙ୍କା। ଏ ହେଉଛନ୍ତି କଲ୍ୟାଣୀ ନାୟକ। ଲାଲଚାନ୍ଦ ଜୁଏଲାରୀରେ ଚାକିରି ଦେବା କହି ବର୍ଷା ମାଗିଥିଲେ ୟାଙ୍କୁ 50,000। ଆଉ କୁହାଯାଇଥିଲା, 50,000 ଦେଲେ ତୁମକୁ ମିଳିବ ମାସିକ ଦରମା 25,000। ଆଉ କଲ୍ୟାଣୀ କହିଥିଲେ, 50,000 ଦେଇପାରିବିନି, 30,000 ଦେବି। ତାପରେ ବର୍ଷାଙ୍କ ଝିଆରୀ ରାଜି ହୋଇଯାଇଥିଲେ ଆଉ ବର୍ଷାଙ୍କ ଆକାଉଣ୍ଟକୁ 30,000 ପଠାଇଥିଲେ। ଟଙ୍କା ଆକାଉଣ୍ଟକୁ ଆସିଯିବା ପରେ ବର୍ଷା କଲ୍ୟାଣୀଙ୍କ ଫୋନ୍ ରିସିଭ୍ କରିନଥିଲେ। କଲ୍ୟାଣୀ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ କଲ୍ୟାଣୀଙ୍କ ଫୋନ୍କୁ ଉଠାଇ ନଥିଲେ ଅଭିନେତ୍ରୀ ବର୍ଷା। ଏନେଇ କଲ୍ୟାଣୀ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ହେଲେ ଶହୀଦନଗର ପୋଲିସ କଲ୍ୟାଣୀଙ୍କ ଅଭିଯୋଗକୁ ଶୁଣୁନଥିବା ଆମ କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି କଲ୍ୟାଣୀ।
କହିଲେ, 50,000 ଟଙ୍କା ଦେବାକୁ ପଡ଼ିବ ସିକ୍ୟୁରିଟି ଚାର୍ଜ। ମୁଁ କହିଲି, ମ୍ୟାଡ଼ାମ୍, ଏତେ ପଇସା ଦେଇପାରିବିନି, ମୁଁ ଗରିବ ଲୋକ, ମୁଁ ଟଙ୍କା 30,000 ଟଙ୍କା ଦେବି। ସେ ସେଠୁ କ'ଣ କଲେ, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଝିଆରୀଙ୍କ ସହିତ, ତାଙ୍କ ଝିଆରୀ, ସେ କହିଲେ, ହଉ, ମୋ ଝିଆରୀ ସବୁ ଭଲ ମନ୍ଦ ବୁଝାବୁଝି କରିବେ। ସେ ବର୍ଷା ପ୍ରିୟଦର୍ଶିନୀଙ୍କର ଆକାଉଣ୍ଟ ନମ୍ବର ଦେଲେ, ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଲେ। ମୁଁ ମୋ ୟୁନିୟନ ବ୍ୟାଙ୍କର ଡିପୋଜିଟ୍ କରିକି, ମୋ ଆକାଉଣ୍ଟରେ ଡିପୋଜିଟ୍ କରିକି ତାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କଲି। ତ କରିବା ଭିତରେ ସିଏ ଆଉ ମୋ ଫୋନ୍ ଫାନ୍ ଆଉ ଉଠାଉନାହାନ୍ତି କି ମୋ ଫୋନ୍ ବି ରିସିଭ୍ କଲେ ଆଉ ରିସିଭ୍ ବି ମଧ୍ୟ କରୁନାହାନ୍ତି। 25/7ରେ ଦେବା ଭିତରେ ସେ ଆଉ ମୋ କଲ୍ ଆଉ ରିସିଭ୍ କଲେନି। ତାପରେ ମୁଁ ତାଙ୍କ ନାଁରେ କେସ୍ କଲି ଆମର ସତ୍ୟ ଶହୀଦନଗର ଥାନାରେ।
ତେବେ ଯଦି ଏହି ଘଟଣା ସତ ହୋଇଥାଏ, ତାହେଲେ ଶହୀଦନଗର ପୋଲିସ ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୋମାଣି ଟିଭି।